ସରିଲା ଟିଟୋର ରିମାଣ୍ଡ। ଆଜି କୋର୍ଟରେ ହାଜର ହେବ ଗ୍ୟାଙ୍ଗଷ୍ଟର। ଜେରାରୁ ଏସ୍ଟିଏଫ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଟିଟୋ ଚଢୁଥିଲା ଅଡି କାର୍। କୋଲକାତାରେ ରହିଛି ଜମି, ଉଟି ଓ ହାଇଦ୍ରାବାଦରେ ହୋଟେଲ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ଦଣ୍ଡାଦେଶ ପାଇଥିବା ତିନି ଅଭିଯୁକ୍ତଙ୍କ ଆବେଦନ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ଉଚ୍ଚତମ ନ୍ୟାୟାଳୟ। ୟୁପିର ନୋଏଡାରେ ସ୍ୟାମସଙ୍ଗର ସବୁଠୁ ବଡ଼ ପ୍ଲାଣ୍ଟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି। 35 ଏକର ଜାଗାରେ ତିଆରି ହୋଇଛି କମ୍ପାନୀର ବିଶାଳ ପ୍ଲାଣ୍ଟ। ଲଘୁଚାପ ଦୁର୍ବଳ ହେବା ପରେ ଘୂର୍ଣ୍ଣିବଳୟ ଆଣିବ ବର୍ଷା। 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବ। ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଇଂଲଣ୍ଡକୁ 7 ୱିକେଟ୍ରେ ମାରିଦେଲା ଭାରତ। ତୃତୀୟ ଟି-20 ବିଜୟ ସହ 2-1ରେ ପୋଛିନେଲା ସିରିଜ୍। ଏବଂ ଅଣସର ପୂଜାରେ କାଳିଆ ଠାକୁର। ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗର ଉପଚାର ସହ ଲାଗି ହେବ ଚନ୍ଦନ। ମହାପ୍ରଭୁଙ୍କ ପାଖରେ ଆଜିଠୁ ଲାଗି ହେବ ତୁଳସୀ।